ଆଜି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ସନ୍ଧ୍ୟାରେ ହଠାତ୍ କରେଣ୍ଟ ଚାଲିଯିବାରୁ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚାଲିଥିଲା ଜରୁରୀ ଚିକିତ୍ସା। ଚିକିତ୍ସା ପାଇଁ କାଜୁଆଲିଟିରେ ରୋଗୀଙ୍କର ଲମ୍ବା ଲାଇନ୍ ଲାଗିଥିବା ବେଳେ ଛୋଟ ପିଲାଙ୍କଠାରୁ ବୟସ୍କ ରୋଗୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୋବାଇଲ ଫୋନ୍ରେ ଟର୍ଚ୍ଚ ଲାଇଟ୍ର ଝାପ୍ସା ଆଲୁଅରେ ପ୍ରେସ୍କ୍ରିପସନ୍ ଲେଖୁଥିଲେ ଡାକ୍ତର। ପୁରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଡାକ୍ତରଖାନାରେ କାହିଁକି ବିକଳ୍ପ ବ୍ୟବସ୍ଥା ନଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଚନ୍ଦ୍ରଶେଖର ପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଗୋଟେ ପର୍ଯ୍ୟଟନ କ୍ଷେତ୍ର ପୁରୀ, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର, ଏବଂ ସେଠାକାର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି ସେଠି ଯଦି କରେଣ୍ଟ ପଳେଇ ଯାଉଛି, ମୋବାଇଲ ଟର୍ଚ୍ଚ ଆଲୁଅରେ ସେଠି ଚିକିତ୍ସା କରାଯାଉଛି, ଆଠୁ ବିଡ଼ମ୍ବନାର ବିଷୟ କ'ଣ?
ଦେଖନ୍ତୁ ବିଭୂତି, ଆପଣ ଯେମିତି କହିଲେ ଇଏ କୌଣସି ଉପାନ୍ତ ଅଞ୍ଚଳ କଥା ନୁହେଁ। ଆମେ ତ ବିଭିନ୍ନ ସମୟରେ ଉପାନ୍ତ ଅଞ୍ଚଳରେ ଦେଖୁ ଯେ ଏମିତି ସମସ୍ୟା ଦେଖାଯାଇଥାଏ, କିନ୍ତୁ ଇଏ ହଉଛି ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର ଏବଂ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅର୍ଥାତ୍ ଆମେ କହିପାରିବା ଜିଲ୍ଲାବାସୀ ଏଇ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ଆପଣ ଦେଖନ୍ତୁ ଶହ ଶହ ରୋଗୀ, ଏବେ ରୋଗୀଙ୍କ ସଂଖ୍ୟା ଏତେ ମାତ୍ରାରେ ବଢିଛି, ରୋଗୀମାନେ ଲମ୍ବା ଧାଡିରେ ପ୍ରତିଦିନ ଠିଆ ହଉଛନ୍ତି। କିନ୍ତୁ ବିଡମ୍ବନାର ବିଷୟ ଏବଂ ବଡ ଦୁଃଖ ପରିତାପର ବିଷୟ ଆପଣ ଦେଖନ୍ତୁ ଯେ ମୋବାଇଲ ଟର୍ଚ୍ଚ ଲାଇଟ୍, ଅର୍ଥାତ୍ ଯୋଉ ପେସେଣ୍ଟ ମାନେ, ଯୋଉ ରୋଗୀମାନେ ଯାଇଛନ୍ତି ଚିକିତ୍ସା ହବା ପାଇଁ, ଯୋଉମାନେ ଯାଇଛନ୍ତି ଡାକ୍ତରକୁ ନିଜର ଶରୀର ବିଷୟରେ ଜଣେଇବା ପାଇଁ କଣ ସବୁ ଅସୁବିଧା ହେଇଛି, ସେମାନେ ମୋବାଇଲ ଟର୍ଚ୍ଚ ଲାଇଟରେ ଦେଖାଉଛନ୍ତି ଏବଂ ଡାକ୍ତର ମଧ୍ୟ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଏଠି ଆମେ କହିବା ଯେ ଡାକ୍ତର ମାନଙ୍କର କିଛି ଭୁଲ ନାହିଁ କିମ୍ବା ଯୋଉ ରୋଗୀ ଯାଇଛନ୍ତି ତାଙ୍କର କୌଣସି ଭୁଲ ନାହିଁ। ମେଡିକାଲ ଦାୟିତ୍ୱରେ ଯୋଉମାନେ ରହିଛନ୍ତି, ଯୋଉମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ତା ସହିତ ଟାଟା ପାୱାର ଏମାନଙ୍କର ଯୋଉ ମନମାନି ଚାଲିଛି, ଏ ସବୁ କଥା ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି।
ନାଇଁ ଚନ୍ଦ୍ରଶେଖର, ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି କରେଣ୍ଟ ଚାଲି ଯାଉଛି ବିକଳ୍ପ ବ୍ୟବସ୍ଥା କ'ଣ କିଛି ନାହିଁ?
ଦେଖନ୍ତୁ, ବିକଳ୍ପ ବ୍ୟବସ୍ଥା ରଖାଯାଇଛି, କିନ୍ତୁ ଆମେ କହିବା ଠିକ ସମୟରେ ଯଦି ସେଠାରେ କର୍ମଚାରୀ ଉପସ୍ଥିତ ନଥିବେ ତାହେଲେ ବିକଳ୍ପ ବ୍ୟବସ୍ଥା କେମିତି କାର୍ଯ୍ୟକାରୀ ହେବ? ଆମେ ଯଦି
କେତେ ସମୟ ଧରି ଏଭଳି ଚାଲିଥିଲା ଚିକିତ୍ସା? କେତେ ସମୟ ଧରି?
ଦେଖନ୍ତୁ, 10 ମିନିଟ ଧରି ବିଭୂତି ଏଭଳି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମ ପାଖରେ ଖବର ପହଞ୍ଚିଥିଲା, ଆମେ ଯେତେବେଳେ ସିଡିଏମଓଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ ତ୍ୱରିତ ପଦକ୍ଷେପ ନେଇଥିଲେ। କିନ୍ତୁ କଥା ହଉଛି, ଆପଣ ଭାବନ୍ତୁ ଯେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେତେବେଳେ କୌଣସି ଦୁର୍ଘଟଣା ଘଟୁ କିମ୍ବା ଆପଣ ଦେଖୁଛନ୍ତି ପୁରୀ ଯୋଉଭଳି ଭାବେ ଦୁର୍ବୃତ୍ତ ମାନଙ୍କର ଏବେ ଆତଙ୍କରାଜ ବଢି ଚାଲିଛି, ବିଭିନ୍ନ ସମୟରେ ଓଟିରେ ଯେତେବେଳେ ପେସେଣ୍ଟ ମାନେ ରହିଥାନ୍ତି, ଯଦି ସେଇ ସମୟରେ କଣ ଅସୁବିଧା ହବ ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ରୋଗୀଙ୍କର ଉପରେ ଇଏ ଗୋଟେ କହିପାରିବା ଯେ ଦୈବ ଚଳକ ପଡିବ। କାରଣ ରୋଗୀ ଆସୁଛନ୍ତି ଚିକିତ୍ସା ହବା ପାଇଁ, ଏଠି ଯଦି ତାଙ୍କର ପ୍ରାଣ ଚାଲିଯିବ କିମ୍ବା କୌଣସି ବଡ ଅଘଟଣ ଘଟିବ, ନିଶ୍ଚିତ ଭାବେ କୋଉଠି ନା କୋଉଠି ମେଡିକାଲ ଅବହେଳା।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଆମେ ଆଶା କରିବା ଏବଂ ଏକଥା ମଧ୍ୟ ଅନୁରୋଧ କରିବା ଯେ ଯେଉଁ ପ୍ରକୃତରେ ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁ କର୍ମଚାରୀ ଦାୟିତ୍ୱରେ ଅଛନ୍ତି, ଏଭଳି କାମ ପାଇଁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଶା କରିବା ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେଉ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଥିଲେ ପୁରୀରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।